ଚଳିତ ମାସ ୧୫ ତାରିଖରୁ ଦେଶରେ ଖୋଲିବ ସିନେମା ହଲ, ଥିଏଟର ଓ ମଲ୍ଟିପ୍ଲେକ୍ସ। ଏନେଇ କେନ୍ଦ୍ର ସୂଚନା ଓ ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଏସଓପି ଜାରି ହୋଇଛି। ଗାଇଡଲାଇନ୍ ଅନୁଯାୟୀ କେବଳ ୫୦% ଦର୍ଶକ ହିଁ ହଲରେ ବସିପାରିବେ। ସେହିପରି ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କରାଯାଇଥିବା ବେଳେ ଦର୍ଶକଙ୍କ ମଧ୍ୟରେ ଦୂରତା ବଜାୟ ରଖିବାକୁ ଗୋଟିଏ ଲେଖାଏଁ ସିଟ୍ ଖାଲି ରହିବା ଅନିବାର୍ଯ୍ୟ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ଗତ ୭ ମାସ ହେଲା ଦେଶରେ ସିନେମା ହଲ ବନ୍ଦ ରହିଥିଲା। ହେଲେ ଏବେ ସରକାରଙ୍କ କରୋନା ଗାଇଡଲାଇନ୍ ପାଳନ କରି ସିନେମା ହଲ ଖୋଲିପାରିବ ବୋଲି କେନ୍ଦ୍ର ମନ୍ତ୍ରୀ ପ୍ରକାଶ ଜାଭେଡକର ସୂଚନା ଦେଇଛନ୍ତି। ମଙ୍ଗଳବାର ସୂଚନା ଏବଂ ପ୍ରସାରଣ ମନ୍ତ୍ରୀ ପ୍ରକାଶ ଜାଭେଡକର ଦେଶରେ ସିନେମା ହଲ ଖୋଲିବା ଲାଗି ଏସଓପି ଜାରି କରିଛନ୍ତି। ଏହାସହ କେନ୍ଦ୍ରମନ୍ତ୍ରୀ ଆହୁରି ମଧ୍ୟ କହିଛନ୍ତି ଯେ କରୋନା ସଂକ୍ରମଣ ଠାରୁ ସତର୍କ ରହିବା ନେଇ ଲୋକଙ୍କୁ ସଚେତନ କରାଇବାକୁ ୧ ମିନିଟରେ କ୍ଷୁଦ୍ର ଚଳଚ୍ଚିତ୍ର ପ୍ରଦର୍ଶନ କରାଯିବ ବା ଏନେଇ ଘୋଷଣା କରାଯିବା ମଧ୍ୟ ବାଧ୍ୟତାମୂଳକ। ଗୋଟିଏ ଶୋ ଶେଷ ହେବା ପରେ ସମ୍ପୂର୍ଣ୍ଣ ହଲକୁ ସାନିଟାଇଜ କରିବାକୁ ହେବ, ଆଉ ସାନିଟାଇଜ ପରେ ହିଁ ପରବର୍ତ୍ତୀ ଶୋ ଆରମ୍ଭ ହେବ। ସମସ୍ତ ସ୍ଥାନରେ ଅନଲାଇନ୍ ଟିକେଟ୍ ବୁକିଂ ପ୍ରୋତ୍ସାହିତ କରାଯିବା ଜରୁରୀ। ହଲ୍ ଭିତରେ ଖୋଲା ନୁହେଁ ବରଂ ପ୍ୟାକେଟ୍ ଖାଦ୍ୟ ମିଳିବ ବୋଲି ମଧ୍ୟ ନିୟମରେ କୁହାଯାଇଛି। ଏନେଇ ସମସ୍ତ ଏସଓପିକୁ କଡ଼ାକଡ଼ି ଭାବେ ପାଳନ କରି ଲୋକେ ୧୫ ଅକ୍ଟୋବରରୁ ସିନେମା ହଲ ଯାଇ ଫିଲ୍ମ ଦେଖିପାରିବେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି।
स्वास्थ्य मंत्रालय के सलाह से I&B ministry ने एक स्टैंडर्ड ऑफ प्रोसेस घोषित किया है, एसओपी घोषित किया है, स्टैंडर्ड ऑफ प्रोटोकॉल, और उसमें 50% लोग अलाउड होंगे। यानी अगर 200 का स्क्रीन होगा तो 100 लोग आ सकेंगे। एक कुर्सी छोड़कर एक कुर्सी ऐसी बंटने की व्यवस्था होगी। मास्क लगाना होगा, दूरी ऑटोमेटिकली हो जाएगी एक सीट छोड़ के कर रहे तो, और उसके साथ सुरक्षित दूरी, मास्क और सैनिटाइजर, इसका उपयोग बाध्यकारी है।
Bureau report, Konark news.